ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଇଗ୍ନୋରେ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଇଗ୍ନୋ ବିଏଡ଼୍ ଆଡ଼ମିସନ୍ ଏଣ୍ଟ୍ରାନ୍ସ 2026ର ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ତ ନିହାତି ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଯେ ଆପଣଙ୍କର ଇଗ୍ନୋ ବିଏଡ଼୍ର ଆଡ଼ମିସନ୍ ବା ଆପଣ ଡାଇରେକ୍ଟ ଆଡ଼ମିସନ୍ କରିପାରିବେ କି ଏଣ୍ଟ୍ରାନ୍ସ ଦେଇପାରିବେ, ଏଣ୍ଟ୍ରାନ୍ସର ସିଲାବସ୍ କ୍ରାଇଟେରିଆ କ'ଣ ଅଛି, ଏଣ୍ଟ୍ରାନ୍ସ କେବେ ହେଇପାରିବ, ଇଗ୍ନୋ ବିଏଡ଼୍ କରିବା ପାଇଁ ହେଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ବା କେଉଁମାନେ ବିଏଡ଼୍ କରିପାରିବେ, ଆଉ ଆପଣଙ୍କର କେଉଁ ବର୍ଗର କେତେ ପରସେଣ୍ଟେଜର ଆବଶ୍ୟକତା ଅଛି, କେତେ ପଇସା ଲାଗିଥାଏ, ଆପଣଙ୍କ ତମାମ ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଇଗ୍ନୋ ବିଏଡ଼୍ର ନୋଟିଫିକେସନ୍ ଆପଣ ପାଇବା ପାଇଁ ହେଲେ ସମସ୍ତ ମୁଁ ଏଇ ତିନୋଟି ଦେଖନ୍ତୁ, ଯେଉଁ ନୋଟିସଟା ରହିଛି, ଏଲିଜିବିଲିଟି କ୍ରାଇଟେରିଆ, ପ୍ରସ୍ପେକ୍ଟ, ଆପଣଙ୍କ ଯେଉଁ ଏଲିଜିବିଲିଟି ନୋଟିଫିକେସନ୍ ଅଛି, ମୁଁ ତିନୋଟି ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ଆମ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯିବେ ଟେଲିଗ୍ରାମ ଗ୍ରୁପ୍ ଇଗ୍ନୋ ଓଡ଼ିଶା ଅନିଲ ସାର୍ରେ। ସେଥିରେ ସମସ୍ତ ଇନଫର୍ମେସନ୍ ଆପଣ ବା PDF ଆପଣମାନେ ସେଇଠି ପାଇପାରିବେ। ଦେଖନ୍ତୁ, ଆମେ ଯିବା ଯେତେବେଳେ ଫାଷ୍ଟ ଆପଣ ଇଗ୍ନୋ ବିଏଡ଼୍ର ଆଡ଼ମିସନ୍ କରିବା ପାଇଁ ହେଲେ ଆପଣ ସିମ୍ପଲ୍ IGNOU BEd smarteducation.in ଆପଣ ସର୍ଚ୍ଚ କରିଦେଲେ ଆପଣ ପଳେଇ ଆସିବେ ୱେବସାଇଟ୍କି। ଦେଖିପାରୁଥିବେ ଆପଣଙ୍କର ଇଗ୍ନୋ ବିଏଡ଼୍ ଆଡ଼ମିସନ୍ ପୋର୍ଟାଲ ଜାନୁଆରୀ 2026ରେ ଆପଣଙ୍କ ଆଡ଼ମିସନ୍ ହେଇଚାଲିଛି। ଫାଷ୍ଟଲି ଆମେ ଜାଣିବା ଯେ ଇଗ୍ନୋ ବିଏଡ଼୍ ଯେଉଁ ଆପଣଙ୍କର ହେଇଥାଏ, ଏଇ ବିଏଡ଼୍ଟା କ'ଣ ଆପଣମାନଙ୍କର। ଦେଖନ୍ତୁ, ମୁଁ ଫାଷ୍ଟ ହେଲେ ଆପଣଙ୍କୁ କହିଦେଉଛି, ଏ ବିଏଡ଼୍ ଆପଣଙ୍କ ଦେଖିପାରୁଥିବେ, ଏଇଠି ଲେଖା ହେଇଯାଇଛି ନୋଟିଫିକେସନରେ। ଏଇଟା ହେଉଛି ଇଗ୍ନୋ ବିଏଡ଼୍ ଜାନୁଆରୀ 2026। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ। ଦେଖିପାରୁଥିବେ, ଏଣ୍ଟ୍ରାନ୍ସ ଟେଷ୍ଟ ଲେଖା ହେଇଛି। ମାନେ ଆପଣଙ୍କୁ ଫାଷ୍ଟ ବିଏଡ଼୍ କରିବା ପାଇଁ ହେଲେ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। ମାନେ 100 ମାର୍କରେ ଆପଣ ଏକ୍ଜାମ୍ ହେବ, ସେ ଏକ୍ଜାମ୍କୁ କ୍ୱାଲିଫାଏ କଲା ପରେ ଆପଣ ଯାଇକି ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେବେ। ଆଉ କେତେ ମାର୍କ ହେବ, କ'ଣ ହେବ, ମୁଁ ତ ସମ୍ପୂର୍ଣ୍ଣ ଭାବରେ କହିବି। ଜାଣନ୍ତୁ, ଏଇଟା ଏଣ୍ଟ୍ରାନ୍ସ ହେବ। ଫାଷ୍ଟ ଏଣ୍ଟ୍ରାନ୍ସ ଯେଉଁମାନେ କ୍ୱାଲିଫାଏ କରିବେ, ତାପରେ ଯାଇକି ବିଏଡ଼୍ କରିପାରିବେ। ତ ଏଣ୍ଟ୍ରାନ୍ସ ଦେବେ କେଉଁମାନେ ବା ଏଲିଜିବିଲିଟି କେଉଁମାନେ, ସେଇମାନେ ପ୍ରଥମେ ଆମେ ଜାଣିବା ଦରକାର ଯେ ଯେଉଁମାନେ ଏଲିଜିବଲ୍ ହେଲା ପରେ ଯାଇକି ଆପଣ ଏଣ୍ଟ୍ରାନ୍ସ ଦେବେ। ସିମ୍ପଲ୍, ଆପଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଆପଣଙ୍କର ମିନିମମ୍ 50% ମାର୍କ, ମାନେ 50% ମାର୍କ ଥିବା ଦରକାର ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ, ମାନେ +3 କିମ୍ବା ପିଜିରେ ଆପଣ 50% ମାର୍କ ଥିବା ଦରକାର। ଆଉ 55% ଆପଣ ଯଦି ଏଇ ସବଜେକ୍ଟରେ ଅଛନ୍ତି। ଆଉ ଏଇ 50% ବା 55%ରୁ 5% ରିଲାକ୍ସେସନ୍ କାହାକୁ ମିଳିବ ନା ଯେଉଁମାନେ ଅଛନ୍ତି SC, ST କିମ୍ବା OBC ଅଛନ୍ତି, ସେମାନଙ୍କୁ 5% ରିଲାକ୍ସେସନ୍ ମିଳୁଛି। ମାନେ ଆମେ ଏମିତି କହିପାରିବା ଯେ ଆପଣମାନଙ୍କର ଯେଉଁମାନେ, ଦେଖନ୍ତୁ, ଯେଉଁମାନେ ଜେନେରାଲ କାଷ୍ଟର ଥିବେ, ସେମାନଙ୍କର 50% ଦରକାର +3 ପିଜିରେ। ଆଉ ଯେଉଁମାନଙ୍କର SC, ST, OBC ଥିବେ, ସେମାନଙ୍କୁ 45% ଆବଶ୍ୟକତା ଅଛି। ଆପଣଙ୍କର ମାର୍କ ଏତିକି ଥିଲେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ। ଆଚ୍ଛା, ଏଣ୍ଡରେ ମଧ୍ୟ ଗୋଟେ ମେନସନ୍ ଅଛି, ଦେଖିପାରୁଥିବେ, କେବଳ +3 ପିଜି କରୁଥିବା ପିଲାମାନେ ଇଗ୍ନୋ ବିଏଡ଼୍ କରିପାରିବେ ନାହିଁ। କାରଣ ଇଗ୍ନୋରେ ବିଏଡ଼୍ କରିବା ପାଇଁ ହେଲେ ସିମ୍ପଲ୍ ଆପଣଙ୍କୁ ଗୋଟେ ଫେଜ୍ ଟୁ ମୋଡ଼୍ରେ ଆପଣଙ୍କ NCVT recognise ଆପଣଙ୍କର phase to phase course mode କରିଥିବା ଦରକାର। NCVT phase to phase mode କ'ଣ? ଦେଖନ୍ତୁ, ମୁଁ ଆପଣ ଦେଖିବା ପାଇଁ ମୁଁ ଆପଣ ଦେଖାଇ ଦେଉଛି। NCVT approval course ହେଉଛି ଫେଜ୍ ଟୁ ଫେଜ୍ ମୋଡ଼୍ କ'ଣ ନା ଆପଣ ଏଇସବୁ କୋର୍ସ ଆପଣଙ୍କର ଦେଖିପାରୁଥିବେ। ଏ ଭିତରେ ଆପଣ ସିମ୍ପଲ୍ ଆପଣ ଜାଣନ୍ତୁ ଯେ ଆମେ ଯେଉଁମାନେ ସିଟି କରିଥିବେ ବା DLD କରିଥିବେ ଆପଣଙ୍କ ବା ବିଏଡ଼୍ କରିଥିବେ, ଏଇସବୁ କୋର୍ସ କରିଥିଲେ ଆପଣ ଯାଇକି ଏଲିଜିବଲ୍ ହେଇପାରିବେ, ଆପଣ ଆଡ଼ମିସନ୍ କରିପାରିବେ ନା। ବା ଦେଖନ୍ତୁ, ଆପଣ ଟିଚର ଏଲିମେଣ୍ଟାରୀ କୋର୍ସ ଆପଣ ଫେଜ୍ ଟୁ ଫେଜ୍ ମୋଡ଼୍ କରିଥିବା ଦରକାର। ମାନେ ଆପଣ ସିମ୍ପଲ୍ ସିଟି କରିଥିବେ ପ୍ଲସ୍ +3 କରିଥିବେ, ନହେଲେ ପିଜି କରିଥିବେ, ଆଉ ୱିଥ୍ ଯେତିକି ପରସେଣ୍ଟେଜ୍ ମାର୍କ ରଖୁଛି ହେଲା ପରେ ଯାଇକି ଆପଣଙ୍କ ଏଲିଜିବଲ୍ ହେଇପାରିବେ। ତ ଜେନେରାଲି ସମ୍ପୂର୍ଣ୍ଣ ଭାବରେ ଜଣେ ଖାଲି ଗ୍ରାଜୁଏସନ୍ ପିଜି କରିଥିଲେ ଇଗ୍ନୋ ବିଏଡ଼୍ କରିପାରିବନି। ସିଟି କରୁଥିବା ଷ୍ଟୁଡେଣ୍ଟ ମାନଙ୍କର ହିଁ ଆପଣମାନେ ଇଗ୍ନୋ ବିଏଡ଼୍ ପିଜି କରିପାରିବେ, ଫେରି ଇଗ୍ନୋ ବିଏଡ଼୍ ଆପଣ ଏଣ୍ଟ୍ରାନ୍ସ ପାଇଁ ଏଲିଜିବଲ୍ ହେଇପାରିବେ। ଓକେ, ଆଚ୍ଛା, ଏଜ୍ କେତେ ଅଛି ସମସ୍ତ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ଯେ ଏଜ୍ କେତେ କ୍ରାଇଟେରିଆ ଅଛି। ଏଜ୍ର କୌଣସି ଆପଣଙ୍କର ଲିମିଟେସନ୍ ନାହିଁ ବା ଆପଣଙ୍କ ଯେକୌଣସି ଏଜ୍ରେ ଅଛନ୍ତି, ଆପଣଙ୍କର କରିପାରିବେ। ଓକେ, ଜାଣିପାରିଲେ? ଆଚ୍ଛା, ଆମେ ଯେଉଁ ଏକ୍ଜାମିନେସନ୍ ହେବ, ମୁଁ ତ ତାପରେ କହିବି। ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଏକ୍ଜାମିନେସନ୍, ଆପଣ ଯେଉଁ ଆଡ଼ମିସନ୍ ପାଇଁ ଆପଣଙ୍କର ଫାଷ୍ଟ ଆଡ଼ମିସନ୍ ଡାଇରେକ୍ଟ ହେଇପାରିବନି। ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମୁଁ ଦେଖନ୍ତୁ, ମୁଁ କହିଦେଉଛି। ଫାଷ୍ଟ ଆପଣଙ୍କୁ ଏବେ ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁ ଆପଣଙ୍କର 29/1ରୁ ଆପଣ ଷ୍ଟାର୍ଟ ହେଇଯାଉଛି। ଦେଖିପାରୁଥିବେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର 29 ତାରିଖରୁ ଷ୍ଟାର୍ଟ ହେଇକି ଆପଣଙ୍କର ଲାଷ୍ଟ ହେଉଛି ଆପଣଙ୍କ ଡେଟ୍ ହେଉଛି ଆପଣଙ୍କ 27 ଫେବୃଆରୀ, ମାନେ 27/2/2026 ପର୍ଯ୍ୟନ୍ତ କେବଳ ଆପ୍ଲାଏ ଚାଲିବ ବର୍ତ୍ତମାନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ଆପଣ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ତ ଆପଣ ଏଇ ଡେଟ୍ ଭିତରେ ବା 29 ଜାନୁଆରୀରୁ ଫେବୃଆରୀ 27 ପର୍ଯ୍ୟନ୍ତ ଆପଣଙ୍କ ଆଡ଼ମିସନ୍ କରିପାରିବେ। ତାପରେ ଗୋଟେ ଡେଟ୍ ଆସିବ, ଆପଣ ଏକ୍ଜାମିନେସନ୍ ଦେବେ। ଏକ୍ଜାମିନେସନ୍ 2 ଘଣ୍ଟା ରହିବ, 100 ମାର୍କର ଏକ୍ଜାମିନେସନ୍ ହେବ। ସେ 100 ମାର୍କରୁ ଯେଉଁ ପରସେଣ୍ଟେଜରେ ଆସିବ, ଯେତିକି ପରସେଣ୍ଟେଜ ରଖିଥିବେ, ସେମାନେ ଯାଇକି ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେଇପାରିବେ। ସିମ୍ପଲ୍ ଏଇ ଏଣ୍ଟ୍ରାନ୍ସକୁ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ 1000 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ।
ଦେଖନ୍ତୁ, 1000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ। ଆପଣଙ୍କୁ ଆପ୍ଲାଏ କେମିତି କରିପାରିବେ, ମୁଁ କହିଦେବି ତାପରେ। ଦେଖନ୍ତୁ, ଆପଣ ସିମ୍ପଲ୍ ଏଇ କ୍ରାଇଟେରିଆ ଜାଣିପାରିଲେ। ତ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, କିଛି କ୍ୱାରି ରହୁଛି, ତାହେଲେ ଆପଣ ଏଇ ଗୋଟେ ଫୋନ୍ ନମ୍ବର ଦିଆଯାଇଛି, ତ ଆପଣମାନଙ୍କର କଲ୍ କରିକି ସେଥିରେ ବୁଝିପାରିବେ। ସିମ୍ପଲ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆଠୁ ଆଉ ଥରେ ମୁଁ ଡିଟେଲ୍ସ କହିଦେଉଛି। ଇଗ୍ନୋ ବିଏଡ଼୍ କରିବା ପାଇଁ ହେଲେ ଫାଷ୍ଟ ଆପଣ କ'ଣ କରିବେ? ଏଣ୍ଟ୍ରାନ୍ସ ପାଇଁ ଏବେ ଆପ୍ଲାଏ କରିବେ 1000 ଟଙ୍କା ଦେଇକି। ଆପ୍ଲାଏ ପାଇଁ 1000 ଟଙ୍କା ଦେଲେ। 1000 ଟଙ୍କା ଦେଇ ସାରିଲା ପରେ ଆପଣଙ୍କ ଏକ୍ଜାମିନେସନ୍ ଦେବେ। ଓକେ, ଏକ୍ଜାମିନେସନ୍ ଦେଇ ସାରିଲା ପରେ କ'ଣ ହେବ ନା, ଏକ୍ଜାମିନେସନ୍ ଦେଇ ସାରିଲା ପରେ ଯେଉଁ ପିଲାମାନଙ୍କର ଏକ୍ଜାମର କ୍ୱାଲିଫାଏ ହେବେ, ତାଙ୍କର ମେରିଟ୍ ଆସିବ। ମେରିଟ୍ ଆସିଲା ପରେ କ'ଣ ହେବ? ଆପଣ ଯେଉଁ ରିଜନାଲ୍ ସେଣ୍ଟର ଅଣ୍ଡରରେ ଯିବେ, ଆମ ଓଡ଼ିଶାରେ ତିନୋଟି ରିଜନାଲ୍ ସେଣ୍ଟର ଅଛି, ଭୁବନେଶ୍ୱର, ଅନୁଗୁଳ, କୋରାପୁଟ। ତ ସେଇ ରିଜନାଲ୍ ସେଣ୍ଟର ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାପରେ ଯାଇକି ଆପଣଙ୍କର ଯେଉଁ ଇଗ୍ନୋ ବିଏଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଆଗରୁ 55,000 ଟଙ୍କା ନିଆହେଉଥିଲା, କିନ୍ତୁ ଏବେ ବଢ଼ିକି ସେଇଟା 60,000 ଟଙ୍କା ହେଇଯାଇଛି। ମାନେ ୱାନ୍ ଟାଇମ୍ ଆପଣଙ୍କ ମେରିଟ୍ ଡକୁମେଣ୍ଟ ହେଇସାରିଲା ପରେ 60,000 ଟଙ୍କା ଦେବାକୁ ପଡ଼ିବ। ସେଇଟାକୁ ଡିଡି କରିବାକୁ ପଡ଼ିବ ବା ଡିମାଣ୍ଡ ଡ୍ରାଫ୍ଟ ମନି ଆପଣ କରିବାକୁ ପଡ଼ିବ। ଡିମାଣ୍ଡ ଡ୍ରାଫ୍ଟ ଆପଣ କେମିତି କରିପାରିବେ, ମୁଁ ତାପରେ ନିଶ୍ଚିତ ଭାବରେ ମାନେ ନିଶ୍ଚିତ ଭାବରେ ଆଗାମୀ ଦିନ ଭିଡ଼ିଓ ଆଣିପାରିବି। ତ ନିହାତି ଭାବରେ ତାପରେ ଯାଇକି ଆପଣ ଆଡ଼ମିସନ୍ କମ୍ପ୍ଲିଟ୍ ହେବ। ଫାଷ୍ଟ ଆପଣ ଆପ୍ଲାଏ କଲେ, ତାପରେ ଏକ୍ଜାମ୍ ଦେବେ, ତାପରେ ମେରିଟ୍ ବନିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଇଏ କମ୍ପ୍ଲିଟ୍ ପ୍ରୋସେସ୍ ରହିଲା। ତ ଜାଣିପାରିଲେ ଆପଣ ଏକ୍ଜାମିନେସନ୍ ଯେଉଁ ହେବ ଆମର ଗୋଟେ ୟା ଗୋଟେ ଏକ୍ଜାମ୍ର ଗୋଟେ ବେନିଫିଟ୍ କ'ଣ ଜାଣିଛ କି? ଯେତିକି ମାର୍କ ଏକ୍ଜାମ୍ ହେବ, ତ ଆପଣଙ୍କର ସେଥିରେ ନୋ ନେଗେଟିଭ୍ ରହିବ, ଯେଉଁଟାକି ଆପଣଙ୍କର କ'ଣ ହେଉଛି ନା ଗୋଟେ ପ୍ଲସ୍ ପଏଣ୍ଟ। କାହିଁକିନା ନେଗେଟିଭ୍ ଏତେ ରହିବନି, ଆପଣ 100ରୁ 100 ମାର୍କ ଆଟେଣ୍ଡ ତ ନେଇପାରିବେ। ଯେଉଁଟା ଭୁଲ ହେଇଥିବ ଆପଣଙ୍କ, ତ ଆପଣଙ୍କ ସେଥିରେ ଠିକ୍ ମାର୍କ ତ ମାର୍କ କଟିବନି ନା, ସେଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ କରିପାରିବେ। କୋର୍ସଟି 2 ବର୍ଷ ଡ୍ୟୁରେସନ୍ ରହିବ। ଆଉ ମିଡ଼ିୟମ୍ ଯେଉଁ ଆପଣଙ୍କର ରହିବ, ଆପଣଙ୍କର ବିଏଡ଼୍ କରିବା ପାଇଁ ହେଲେ ମିଡ଼ିୟମ୍ ଆପଣଙ୍କର ଦେଖନ୍ତୁ, ଇଂଲିଶ ମିଡ଼ିୟମ୍ ଆଉ ହିନ୍ଦୀ ମିଡ଼ିୟମ୍, ଆପଣଙ୍କର ଦୁଇଟା ମିଡ଼ିୟମ୍ ଆଭେଲେବୁଲ୍ ରହିବ, ଆପଣମାନେ କରିପାରିବେ। ଓଡ଼ିଆ ମିଡ଼ିୟମ୍ ଆମର ଆଭେଲେବୁଲ୍ ନାହିଁ ସେଥିରେ, ବୁଝିପାରିଲେ? କୋର୍ସ ଫି ଆପଣଙ୍କୁ 60,000 ଟଙ୍କା ପଡ଼ିବ। ସେତେବେଳେ ଦେବେ ଯେତେବେଳେ ମେରିଟ୍ ପାସ୍ କରିକି ଯେତେବେଳେ ଆଡ଼ମିସନ୍ କରିବେ, କୋର୍ସ ଫି 60,000 ଟଙ୍କା ଦେବେ। ବର୍ତ୍ତମାନ ଆପଣଙ୍କର 1000 ଟଙ୍କା ଦେଇକି ପେମେଣ୍ଟ କରିବେ। 1000 ଟଙ୍କା ଦେଇକି ପେମେଣ୍ଟ ଅନଲାଇନ୍ କରିବେ। ଯେଉଁମାନେ ସିଟି ପ୍ଲସ୍ +3 କିମ୍ବା ପିଜି କରୁଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ। ଏକ୍ଜାମିନେସନ୍ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ଭିତରେ ଆପଣଙ୍କର ଏକ୍ଜାମିନେସନ୍ ହେବାକୁ ଦେଖିବାକୁ ପାଇବେ। ତ ନିହାତି ଭାବରେ ଏବେ ଇଏ ହେଉଛି ଆପଣ କ୍ରାଇଟେରିଆ। ଆଉ ୟାର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ପେକ୍ଟ ଦେଇଛି, ଆପଣଙ୍କ ଦେଖିପାରିବେ ୟାର କ'ଣ କ'ଣ କ୍ରାଇଟେରିଆ ରହିଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଟେଲିଗ୍ରାମରେ ଦେଇଛି, ତାକୁ ଦେଖିଦେବେ ଯାଇକି। ସମ୍ପୂର୍ଣ୍ଣ ଭାବରେ ଦେଖିକି ପଢ଼ିଦେଲା ପରେ ଆପଣ ଜାଣିପାରିବେ କ'ଣ କ'ଣ ପ୍ରୋସେସ୍ ତାର ରହିଛି। ଆଚ୍ଛା, ସିମ୍ପଲ୍ ଆମେ କହିଲେ, ସାର୍, ଆମେ କେମିତି ଆପ୍ଲାଏ କରିପାରିବୁ? ସିମ୍ପଲ୍ ଆପଣଙ୍କ ସର୍ଚ୍ଚ କରିବେ ଇଗ୍ନୋ ବିଏଡ଼୍ ସ୍ମାରତ, ଏଇଭଳିଆ ୱେବସାଇଟ୍ ଆସିଯିବ। ଏଇ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ପଳାଇବେ। ରେଜିଷ୍ଟ୍ରେସନ୍ ଗଲା ପରେ ଦେଖନ୍ତୁ, ଏଇଠି ଆପଣ ଆପ୍ଲିକେସନ୍ ନେମ୍, ଆମ ଡେଟ୍ ଅଫ୍ ବାର୍ଥ, ଆପ୍ଲିକେସନ୍ ଇଏ ଦେଇକି, ମୋବାଇଲ୍ ନମ୍ବର ଦେଇକି ଏଇଠି ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟର କରିଦେବେ। ରେଜିଷ୍ଟର କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଥିବ, ସେଇଟାକୁ ଲଗ୍ଇନ୍ କରିଦେଇ ସାରିଲା ପରେ ଷ୍ଟେପ୍ ଷ୍ଟେପ୍ ଦେଇକି ଲଗ୍ଇନ୍ କରିକି ଆପ୍ଲାଏ କରିଦେବେ। ବାସ୍, ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇସାରିଲା ପରେ ଗୋଟେ ନୋଟିଫିକେସନ୍ ଆସିବ। ଏକ୍ଜାମ୍ସ ଆସିଲେ ଆପଣ ଆଡ଼ମିଟ୍ କାର୍ଡ଼ ବାହାରିବ। ହଲ୍ ଟିକେଟ୍ ବାହାରିଲେ ଆପଣ ଆଡ଼ମିଟ୍ କାର୍ଡ଼ ଦେବା ଯିବେ। ଆଡ଼ମିଟ୍ କାର୍ଡ଼ ଦେଇ ସାରିଲା ପରେ, ଏକ୍ଜାମିନେସନ୍ ପରେ ଆପଣଙ୍କର ଗୋଟେ ମେରିଟ୍ ଆସିବ। ମେରିଟ୍ ଆସିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ନେଇକି ଆସିବି। ତ ନିହାତି ଭାବରେ ଯଦି ଆପଣମାନଙ୍କର ଇଗ୍ନୋ ବିଏଡ଼୍ରେ ପିଲା ଦେଖୁଛନ୍ତି ଏଠି ଯେ ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଆଡ଼ମିସନ୍ ବା ଆପ୍ଲାଏର ଗୋଟେ ଭିଡ଼ିଓ ଆସୁ, ତ ନିହାତି ଭାବରେ ଭିଡ଼ିଓରେ ଯଦି କମେଣ୍ଟ 50 ଜଣ ପିଲା ନିହାତି ଭାବରେ କହିବେ ହଁ, ଆପ୍ଲାଏ ଭିଡ଼ିଓ ଆସୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସେପାରେଟ୍ ଗୋଟେ ନେଇକି ପଳେଇ ଆସିବି। ତ ନିହାତି ଭାବରେ ଏଇଭଳିଆ ଭାବରେ ଇଗ୍ନୋରେ କିମ୍ବା ଡିଷ୍ଟାନ୍ସରେ ଯଦି ଆପଣ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ସମସ୍ତ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you, Jay Jagannath.